ସବୁ ବୁଥକୁ ଯା ଭାଇ, ବୁଥକୁ ଯା। ଗୋଟେ ଫଟୋ ଉଠେଇକି ପଠେଇଦେଲ ଉମା।
ମୁଁ କରିଛି।
ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି କଣାସ, ପୁରୀ ଜିଲ୍ଲା କଣାସ ବ୍ଲକର ଏଠି ଦୋଛିଆଁ, ଯେଉଁଠି ବିଜେଡ଼ି ପ୍ରାର୍ଥୀ ଉମା ସାନ୍ତରାଙ୍କର ନିର୍ବାଚନ ବୁଥ୍, ସେ ବୁଥରେ ବର୍ତ୍ତମାନ ବୁଥ୍ ଜବରଦଖଲ କରାଗଲା। ବିଜେପି ଏଜେଣ୍ଟକୁ ସେଠି ବସେଇ ଦିଆଗଲାନି, ମାରିପିଟିକି ଭଗେଇ ଦିଆଗଲା। ସେଠି ବହୁ ଲୋକଙ୍କୁ ମାରିପିଟି ସେମାନେ କଲେ, ବିଜେପି ବିଜେଡ଼ି ଗୁଣ୍ଡାମାନେ। ଏବଂ ଆମେ ସେଇଠି ଯାଇଥିଲୁ ଦେଖିବା ପାଇଁକି, ଆମେ ରାସ୍ତା ଉପରେ ଆସିଥିଲୁ। ସେଠି ଉମା ସାନ୍ତରା, ତାଙ୍କ ଭାଇ, ତାଙ୍କ ଭାଇମାନେ, ତାଙ୍କର ଗୁଣ୍ଡା ବାହିନୀ ଆମ ଉପରେ ଆକ୍ରମଣ କଲେ, ଆମ ଗାଡ଼ି ଭାଙ୍ଗିଲେ ଏବଂ ଅସରାପ ଭାଷାରେ ଗାଳି ଗୁଲଜ କଲେ। ସାରା ନିର୍ବାଚନ ମଣ୍ଡଳୀରେ ସେମାନେ ଗୁଣ୍ଡାମି କରୁଛନ୍ତି। ଯେହେତୁ ହାରୁଛନ୍ତି, ନିଶ୍ଚିତ ଭାବରେ ହାରିବା ଭୟରେ ବର୍ତ୍ତମାନ ସର୍ବତ୍ର ସେମାନେ ମଦ ବାଣ୍ଟୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି। ତାର ପ୍ରତିରୋଧ କଲେ, ପ୍ରତିବାଦ କଲେ, ତାକୁ ମାରପିଟ କରୁଛନ୍ତି, ଭୟଭୀତ ଲୋକମାନଙ୍କୁ କରୁଛନ୍ତି। ଏଇଭଳି ବର୍ତ୍ତମାନ ଅରାଜକତା ଚାଲିଛି। ଏବଂ ଆମେ ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ, ଜିଲ୍ଲାର ଏସ୍ପି ସମସ୍ତଙ୍କୁ ବହୁତ ଆଗରୁ କହିଥିଲୁ ଯେ ଏ ସମସ୍ତ ବୁଥ୍ ଗୁଡ଼ାକୁ ସେ ସେନ୍ସିଟିଭ୍ ବୁଥ୍ କରନ୍ତୁ, ମାନେ ସ୍ପର୍ଶକାତର ବୁଥ୍ ଘୋଷଣା କରନ୍ତୁ। କିଛି ପଦକ୍ଷେପ ନିଆଗଲାନି। ପୁଲିସ ବାହିନୀ କେହି, ମିଲିଟାରୀ ଫୋର୍ସେସ୍, ପୁଲିସ ବାହିନୀ କେହି ରହିଲେ ନାହିଁ ଏବଂ ସେଠି ସମ୍ପୂର୍ଣ୍ଣ ଭାବରେ ବୁଥକୁ କବ୍ଜା କରିକି ସେମାନେ ଜବରଦଖଲ କଲେ। ଏବଂ ଏଠି ଆଦୌ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍, ମୁକ୍ତ ଅବାଧ ଇଲେକ୍ସନ୍ ସମ୍ଭବ ହେଇନି। ତେଣୁ ଆମେ ଦାବି କରୁଛୁ, ବିଶେଷ ଭାବରେ ବିଜେଡ଼ି ପ୍ରାର୍ଥୀ ଉମା ସାନ୍ତରାଙ୍କ ନିଜ ଗାଁ ବୁଥ୍ 101 ଦୋଛିଆ ବୁଥରେ ଆଉ ଥରେ ସାନି ନିର୍ବାଚନ କରାଯାଉ, ଭୋଟ ଗ୍ରହଣ କରାଯାଉ ଏବଂ ତା ଇଏ ନିର୍ବାଚନକୁ ଅସିଦ୍ଧ କରାଯାଉ। ଆମେ ନିର୍ବାଚନ କମିଶନ ପାଖରେ ଦୃଢ଼ ଦାବି ଉପସ୍ଥାପନ କରୁଛୁ।